ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଯାଦୁଗର ରଶ୍ମିରଞ୍ଜନ ଦାସ। ଆଜି ଗୋଟେ ନୂଆ ଖେଳ ଆଣିକି ଆସିଛି। ଖେଳର ନାଁ ହେଉଛି ଫିଙ୍ଗର ଚପର। ତ ଦେଖିବା ଏ ଖେଳଟା କି ପ୍ରକାର ହେଉଛି। ହଁ, ଦେଖନ୍ତୁ, ମୋ ହାତରେ ଗୋଟେ ଲଙ୍କା ଅଛି। ଏବେ ଲଙ୍କାଟାକୁ ନେଇକି ସବା ତଳେ ରଖୁଛି। ସବା ତଳେ ରଖିଦେଇଛି ଲଙ୍କାଟାକୁ। ଏବେ ତା ଭିତରେ ଗୋଟେ ପାତ ଲାଗିଛି, ଯାହାକୁ ଆମେ କହୁଛୁ ବ୍ଲେଡ଼୍। ତ ବ୍ଲେଡ଼୍ ଲାଗିଛି। ଏବେ ମୁଁ ସେ ଲଙ୍କାଟାକୁ ଏବେ କାଟିବାକୁ ଯାଉଛି। ଦେଖନ୍ତୁ, ସୁନ୍ଦର ଭାବରେ ତାକୁ ମ୍ୟାଜିକ୍ ଲଗେଇ କାଟିଦେଲି। ଏବେ ଦେଖନ୍ତୁ, ଲଙ୍କାଟା ଦୁଇ ଭାଗ ହେଇଯାଇଛି। ଏଠି ଭାଗେ ଆଉ ସେପଟ ଭାଗେ ଲାଗିକି ରହିଛି, ଦୁଇ ଭାଗରେ କଟିଯାଇଛି। ଏବେ ଦେଖିବା, ଦୁଇଟି ଲଙ୍କା ପକାଇବା, ମଝିରେ ରଖିବା ଆଉ ଗୋଟେ ସବା ତଳେ ରଖିବା। ପ୍ରଥମେ ଗୋଟେ ଲଙ୍କା କାଟିଦେଇ ଦୁଇ ଭାଗ କରିଥିଲୁ। ଏବେ ଦୁଇଟି ଲଙ୍କାକୁ ଆଟ୍ ଏ ଟାଇମ୍ କଟାଯିବ। ଏବେ ଦୁଇଟି ଲଙ୍କାରୁ ମଝିରେ ଗୋଟେ ଲଙ୍କା ରଖିଛି ଆଉ ସବା ତଳେ ଗୋଟେ ଲଙ୍କା ରଖିଛି। ଏବେ ମ୍ୟାଜିକ୍ ଲଗାଇବା। ମ୍ୟାଜିକ୍ ଲଗେଇକି ଏବେ ଫେରେ ଆକୁ ଦୁଇ ଖଣ୍ଡ କରିବା। ରେଡ଼ି, 1 2 3 କହିଲା ବେଳକୁ ଏ ଦୁଇଟି ଲଙ୍କା ସୁନ୍ଦର ଭାବରେ କଟିଯାଇଛି, ସୁନ୍ଦର ଭାବରେ କଟିଯାଇଛି। ଏବେ ଦେଖିବା, ଏବେ ଏଇ ଯେଉଁ ପାତ ଅଛି, ଯଦି ମୁଁ ଆଙ୍ଗୁଠିଟାକୁ କାଟେ ତ ଆଙ୍ଗୁଠି ମଧ୍ୟ ଦୁଇ ଭାଗ ହେଇକି କଟିଯିବ। ତ ଗୋଟେ କାମ କରିବା, ଏବେ ଗୋଟେ ଲଙ୍କାଟାକୁ ନେଇକି ସବା ତଳେ ରଖିବା, ତାପରେ ଆଙ୍ଗୁଠିଟାକୁ ରଖିବା ମଝିରେ, ତାପରେ କାଟିବା। ତ ଏବେ ଫେର ଗୋଟେ ଲଙ୍କା ନେଲି, ନେଇକି ସବା ତଳେ ତାକୁ ରଖୁଛି। ଦେଖନ୍ତୁ, ସବା ତଳେ ରଖିଦେଲି ଲଙ୍କାଟାକୁ। ଏବେ ଏ ଯେଉଁ ମଝି ପୋଜିସନ୍ଟା ଅଛି, ଏ ମଝି ପୋଜିସନ୍ ଭିତରେ ମୁଁ ଆଙ୍ଗୁଠିଟାକୁ ଏବେ ରଖୁଛି। ତ ମୋ ଆଙ୍ଗୁଠି ତଳେ ଲଙ୍କା ଅଛି ଆଉ ମଝି ପୋଜିସନ୍ରେ ଅଛି ମୋ ଆଙ୍ଗୁଠି। ଦେଖନ୍ତୁ, ଏବେ ମୁଁ ମ୍ୟାଜିକ୍ ଲଗେଇବି, ତାପରେ କାଟିବି। ତ ରେଡ଼ି, 1 2 and 3। ଓ ମାଇ ଗଡ୍! ଦେଖନ୍ତୁ, ଲଙ୍କାଟା କଟିକି ଦୁଇ ଫାଳ ହେଇଯାଇଛି। ଏବେ ଦେଖିବା ମୋ ଆଙ୍ଗୁଠିର ପରିସ୍ଥିତି କ'ଣ। ତ ଏବେ ମୁଁ ଲଙ୍କାଟାକୁ ସାଇଜ୍ କରିଦେଉଛି। ଏବେ ଧୀରେ ଧୀରେ ମୁଁ ଆଙ୍ଗୁଠିଟାକୁ ଏବେ ଟିକେ ମ୍ୟାଜିକ୍ ଲଗାଉଛି, ତାପରେ ଆଙ୍ଗୁଠିଟାକୁ ପଦାକୁ ବାହାର କରୁଛି। ଦେଖିବା ଆଙ୍ଗୁଠି କେତେ ଜୋର କଟିଯାଇଛି। ଓ ମାଇ ଗଡ୍! ତ ଆଙ୍ଗୁଠି କିଛି ହେଇନି, କାହିଁକି ନା it's a magic. ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ବଟନ୍ ଲାଇକ୍ କରିବେ ଆଉ ତା ପାଖରେ ଥିବା ସବସ୍କ୍ରାଇବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ସର୍ବପ୍ରଥମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଯାଦୁଗର ରଶ୍ମିରଞ୍ଜନ ଦାସ। ଆଜି ଗୋଟେ ନୂଆ ଖେଳ ଆଣିକି ଆସିଛି। ଖେଳର ନାଁ ହେଉଛି ଫିଙ୍ଗର ଚପର। ହଁ, ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ ବଟନ୍ ଲାଇକ୍ କରିଦେବେ, ତା ପାଖରେ ଥିବା ସବସ୍କ୍ରାଇବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ସର୍ବପ୍ରଥମ ଭିଡ଼ିଓ ଯାଇ ଆପଣଙ୍କ ପାଖରେ ପହଞ୍ଚି ପାରିବ। ହଁ, ଏବେ ଜାଣିବା ଇଏ ଖେଳର ରହସ୍ୟ। ତ ଇଏ ହେଉଛି ଫିଙ୍ଗର ଚପର, ୟା ନାଁ ହେଉଛି ଫିଙ୍ଗର ଚପର। ତ ପ୍ରଥମେ ୟା ଭିତରେ ଗୋଟେ ଲାଗିଛି, ଗୋଟେ ପାତ ଲାଗିଛି, ବ୍ଲେଡ୍ ଟାଇପ୍ର ଗୋଟେ ପାତଟି ଲାଗିଛି। ଦେଖନ୍ତୁ, ଯେଉଁଟା ତାର ଗୋଟେ ପାତ ନୁହଁ, ସେଇଟା ହେଉଛି ଡବଲ୍ ପାତ ଅଛି, ଦୁଇଟି ପାତ ଅଛି। ତ ପ୍ରଥମେ ଆମେ କ'ଣ କରୁଛୁ, ଦେଖନ୍ତୁ, ମୁଁ ଆଙ୍ଗୁଠିଟା ରଖୁଛି ଯେତେବେଳେ, ତ ଏମିତି ରଖିଲେ ଟାଣିବେ ଆପଣ, ଉପରୁଆ ଟାଣିବେ ଏଇଭଳିଆ। ଦେଖନ୍ତୁ, ଏବେ ଏଲ୍ ଟାଇପ୍ର ତା ଭିତରେ ଅଛି, ଦୁଇଟି ପାତ ଅଛି। ଦେଖନ୍ତୁ, ଦୁଇଟି ପାତ ଅଛି। ଏବେ ଦେଖନ୍ତୁ, ମୁଁ ଆଙ୍ଗୁଠିଟା ଏବେ ରଖିଲି, ତା ତଳେ ଏବେ ଲଙ୍କାଟା ରଖିଲି। ତାକୁ ଏବେ ମୁଁ ପ୍ରେସ୍ ଯେତେବେଳେ କରୁଛି, ସେ କ'ଣ ହେଉଛି ନା ବେଣ୍ଡ ହେଇଯାଉଛି। ଦେଖନ୍ତୁ, ଆରାମସେ ସେ ବେଣ୍ଡ ହେଇଯାଉଛି। ତ ବେଣ୍ଡ ହେଇକି ସେ ତଳକୁ ପଳେଇ ଆସୁଛି, ଆସିକି ଲଙ୍କାଟା କଟିଯାଉଛି। ଦେଖନ୍ତୁ, ଧ୍ୟାନ ଦେଇ ଦେଖନ୍ତୁ। ତ ବେଣ୍ଡ ହେଇକି ଏବେ ଲଙ୍କାଟା କଟିଗଲା। ତ ପ୍ରକୃତ ଖେଳର ଥିଲା ଇଏ ରହସ୍ୟ। ହଁ, ଏ ଜିନିଷ ଆପଣଙ୍କୁ ମିଳିବ କେଉଁଠି? ଇଏ ଫିଙ୍ଗର ଚପର ଆପଣଙ୍କୁ ଯେକୌଣସି ମ୍ୟାଜିକ୍ ଷ୍ଟଲ୍ ହେଉ ବା ମ୍ୟାଜିକ୍ ସୋରୁମ୍ରେ ଆପଣଙ୍କୁ ମିଳିଯିବ। ଧନ୍ୟବାଦ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।